ଭୁବନପୁର ଗୋଟେ ଏମିତି ଗାଁ ଯୋଉଠି ଗୋଟିଏ ବୋଲି ଶୌଚାଳୟ ନାହିଁ। ସେଠାକାର ବାସିନ୍ଦା ଶିକ୍ଷିତ ନଥିଲେ ଆଉ ସେମାନେ ଆଜି ବି ଖୋଲାରେ ଶୌଚ କରନ୍ତି। ସେମାନେ ୟାକୁ ତାଙ୍କର ଏକ ପରମ୍ପରା ବୋଲି ମାନନ୍ତି। ଏଇ ଭିତରେ ଶରତ ମହାନ୍ତି ବାବୁଙ୍କ ପୁଅ ନବୀନ ଛୋଟବେଳୁ ସହରରେ ରହି ଡାକ୍ତରୀ ପାଠ ପଢ଼ି ଗାଁକୁ ଫେରେ। ସେଇଥିପାଇଁ ତାକୁ ଏମିତି ଖୋଲାରେ ଶୌଚ କରିବାର ଅଭ୍ୟାସ ନଥିଲା, ଯୋଉଥିପାଇଁ ସେ ଗାଁରେ ପହଞ୍ଚି ସବୁଠାରୁ ପ୍ରଥମେ ଗୋଟେ ଶୌଚାଳୟ ବନେଇଲା। ହେଲେ ଯେତେବେଳେ ଏକଥା ଗାଁବାଲାଙ୍କୁ ଜଣାପଡ଼ିଲା, ତାଙ୍କର ରାଗରେ ସୀମା ରହିଲା ନାହିଁ। ସେମାନେ ମହାନ୍ତି ବାବୁଙ୍କୁ ଯାଇ କହିଲେ,
ଆରେ ମହାନ୍ତି ବାବୁ, ଶୁଣିଲୁ ତୁମ ପୁଅ ତୁମ ଘର ଭିତରେ ହିଁ ଶୌଚାଳୟ ବନେଇଛି। ଏଇଟା ତ ସେମିତି କଥା ହେଲା ନା, ଯୋଉ ଥାଳିରେ ଖାଇବ ସେଇ ଥାଳିରେ। ଛି ଛି ଛି, ମତେ ତ ଭାବିଲା ବେଳକୁ ହିଁ ବାନ୍ତି ଲାଗୁଛି, ଛି।
ଆରେ ହଁ ଭାଇ, ତୁ ଠିକ କହିଛୁ। ଯଦି ମୁଁ ମହାନ୍ତି ବାବୁଙ୍କ ଜାଗାରେ ଥାଆନ୍ତି, ସବୁଠାରୁ ପ୍ରଥମେ ଘରକୁ ପହଞ୍ଚି ସେ କୁଳାଙ୍ଗାର ପୁଅକୁ ଏକ ଜାବଡ଼ା ଲଗେଇଥାନ୍ତି, ଯିଏ ବର୍ଷ ବର୍ଷ ଧରି ଚାଲି ଆସୁଥିବା ସଂସ୍କାର ପରମ୍ପରାକୁ ମାଟିରେ ମିଶେଇ ଦେଇଛି। ଏସବୁ କଥା ଶୁଣି ମହାନ୍ତି ବାବୁଙ୍କୁ ବହୁତ ଖରାପ ଲାଗେ ଆଉ ଘରକୁ ପହଞ୍ଚି ସେ ତାଙ୍କ ପୁଅ ନବୀନକୁ ଗାଳି ଗୁଲଜ କରିବାକୁ ଲାଗନ୍ତି।
ନବୀନ, ତୋରି ପାଇଁ ଆଜି ମୋ ସାଙ୍ଗମାନେ ମତେ ବେଇଜ୍ଜତ କଲେ। ଘରେ ଶୌଚାଳୟ ବନେଇବା କଣ ଦରକାର ଥିଲା ତୋର? ମୁଁ ତତେ ଶେଷ ଥର ପାଇଁ କହୁଛି, ଯେମିତି କାଲି ସକାଳ ସୁଦ୍ଧା ସେ ଶୌଚାଳୟ ମୋ ଘରେ ନଥିବ।
ଏମିତି କହି ମହାନ୍ତି ବାବୁ ସେଠାରୁ ଚାଲିଯାଆନ୍ତି। ଯୋଉ ବାପା ଆଜି ପର୍ଯ୍ୟନ୍ତ ତାକୁ କେବେ ବି କିଛି କହିନଥିଲେ, ସାଧାରଣ ଶୌଚାଳୟ ବନେଇବା ଯୋଗୁଁ ଏତେ ରାଗିଲେ କାହିଁକି? ଜାଣିବା ପାଇଁ ନବୀନ ତାଙ୍କ ଗାଁର ଗୋଟେ ବୁଢ଼ା ଲୋକ ସହ କଥା ହୁଏ।
ଆଚ୍ଛା ଜେଜେ, ଗୋଟେ କଥା କହିଲେ, ଏ ଗାଁରେ ଗୋଟେ ବି ଶୌଚାଳୟ ନାହିଁ, କଣ ପାଇଁ?
ବାପାରେ, ଆମେ ପ୍ରକୃତି ସହ ରହିବାକୁ ଭଲ ପାଉ। ଆମେ ବାହାରକୁ ଯିବା ପାଇଁ ଜଙ୍ଗଲ ଆଉ ନଦୀର ବ୍ୟବହାର କରୁ। ଏଇଟା ହିଁ ଆମର ପରମ୍ପରା।
ଜେଜେ, ଆପଣ ଠିକ କହୁଛନ୍ତି ଯେ, ହେଲେ ଥରେ ଭାବନ୍ତୁ, ଆମେ ହେଲୁ ପୁଅ ପିଲା, ଯେମିତି ହଉ ଆଡଜଷ୍ଟ କରିଦେବୁ। ହେଲେ ଥରେ ସ୍ତ୍ରୀ ଲୋକମାନଙ୍କ କଥା ଚିନ୍ତା କରନ୍ତୁ, ସେମାନେ ଖୋଲାରେ କେମିତି? ଏଇଟା କେମିତିକା ପରମ୍ପରା?
ତୁମେ ସବୁ ସହରୀ ପିଲା, ସେଇଥିପାଇଁ ବଡ଼ ବଡ଼ କଥା କହୁଛ। ଯେତେ ପାଠ ପଢ଼ିଲେ କ'ଣ ହେଲା, ତୁମେ ସବୁ ମୂର୍ଖ ହିଁ ରହିବ, ମୂର୍ଖ। ନବୀନ ସେ ବୁଢ଼ା ଜେଜେଙ୍କୁ ବୁଝାଏ ଯେ ରାତିରେ ବାହାରକୁ ଯିବାର ଥିଲେ ଲୋକେ ଜଙ୍ଗଲକୁ କେମିତି ଯିବେ? ଜଙ୍ଗଲରେ ତ ଅନେକ ଭୟଙ୍କର ଜୀବଜନ୍ତୁ ଅଛନ୍ତି, ସେଠିକି ଶୌଚ କରିବାକୁ ଯିବା ବିପଦପୂର୍ଣ୍ଣ ହୋଇପାରେ। ନବୀନର ଏ କଥାରେ ବୁଢ଼ା ଜେଜେଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ସେ ତାକୁ ଖାଲି ନାଲି ଆଖି ଦେଖାଇ ସେଠାରୁ ଚାଲିଗଲେ।
ଏ ଗାଁର ଲୋକେ ଜୀବନରେ କେବେ ବି ଟଏଲେଟ୍ ବ୍ୟବହାର କରିନାହାନ୍ତି, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ମୁଁ କାଲି ହିଁ ସର୍ବସାଧାରଣଙ୍କ ପାଇଁ ଏକ ପବ୍ଲିକ ଟଏଲେଟ୍ ବନେଇଦେବି, ଆଉ ତାପରେ ଦେଖିବି ଲୋକେ କେମିତି ତାକୁ ବ୍ୟବହାର ନ କରି ରହିପାରିବେ।
ଏମିତି କହି ନବୀନ ତା ପରଦିନ ଜଣେ ମିସ୍ତ୍ରୀକୁ ଡାକି ନିଜ ପଇସାରେ ଗାଁରେ ଗୋଟେ ଶୌଚାଳୟ ବନେଇ ଦିଏ ଆଉ ଗାଁର ସମସ୍ତଙ୍କୁ ଡାକି ତାକୁ ବ୍ୟବହାର କରିବାକୁ କହେ। କିନ୍ତୁ ସେ ମୂର୍ଖ ଲୋକମାନେ ଏ କଥାରେ ଖୁସି ହେବା ବଦଳରେ ରାଗି ଯାଆନ୍ତି।
କଣ ତୁ ଏ ଗାଁର ଅନିଷ୍ଟ କରିବାକୁ ଚାହୁଁଛୁ? ଏମିତି କଲେ ଆମ ଗ୍ରାମ ଦେବତୀ ରାଗିଯିବେ। ବର୍ଷ ବର୍ଷରୁ ଚାଲି ଆସୁଥିବା ପରମ୍ପରାକୁ ତୁ ଭାଙ୍ଗି ଦେଇଛୁ। ସହରକୁ ଯାଇ 2-4 ବର୍ଷ କଣ ପଢିଦେଲୁ ଯେ ତୁ ଆମକୁ କଣ ବୋକା ଭାବୁଛୁ?
ତୁ ଠିକ କହିଛୁ ରାଧେ ଭାଇ, ଚାଲ ଏ ସହରୀ ଟୋକାକୁ ୟାରି ଭାଷାରେ ଜବାବ ଦବା। ଏମିତି କହି ରାଧେ, ଘନିଆ ଆଉ ବାକି କିଛି ଲୋକ ସେ ଟଏଲେଟକୁ କୋଡ଼ି କୋଦାଳ ଧରି ଛେଚି ଛେଚି ଭାଙ୍ଗି ନଷ୍ଟ କରିଦିଅନ୍ତି। ନବୀନ ଘରକୁ ଫେରେ ଆଉ ଏସବୁର କାରଣ ତା ବାପାଙ୍କୁ ପଚାରେ। ହେଲେ ତା ବାପା ଉତ୍ତର ଦେବେ କ'ଣ, ତା କଥାକୁ ନ ଶୁଣି ରାଗରେ ଚାଲିଯାଆନ୍ତି। ସେତିକି ବେଳେ ନବୀନର ମା କହନ୍ତି, ନବୀନ, ଏଠିକି ଆ ବାପା, ମୁଁ ତୋତେ ସବୁ କଥା କହିବି। ତୁ ଜମାରୁ ମନ ଦୁଃଖ କରନି। ତୁ ତ ଲୋକମାନଙ୍କ ପାଇଁ ଭଲ ଚେଷ୍ଟା କରୁଥିଲୁ। ପ୍ରକୃତରେ ଏ ଗାଁରେ କେବଳ ହାତ ଗଣତି କିଛି ଲୋକ ଅଛନ୍ତି ଯେଉଁମାନେ ଶୌଚାଳୟ ବିରୁଦ୍ଧରେ ଅଛନ୍ତି, ଆଉ ସେଇ କିଛି ଲୋକ ହିଁ ବାକି ଲୋକମାନଙ୍କୁ ମତଉଛନ୍ତି, କାହିଁକି ନା ସେମାନଙ୍କୁ ସେମିତି ଖୋଲାରେ ବସି ଶୌଚ କରିବାକୁ ଭଲ ଲାଗେ।
ଏ ଗାଁ ଲୋକ ବହୁତ ନିରୀହ, ସେଇଥିପାଇଁ ତାଙ୍କ କଥାରେ ଫସି ଯାଉଛନ୍ତି। ତୁ ଜାଣିଛୁ ବାପା, ସରକାର ଟଏଲେଟ୍ ବନେଇବା ପାଇଁ ଆମ ଗାଁକୁ କିଛି ଟଙ୍କା ଦେଇଥିଲେ। ହେଲେ ରାଧେ ଆଉ ଘନିଆ ତାକୁ ନେଇ ଖର୍ଚ୍ଚ କରିଦେଲେ ଆଉ ଲୋକମାନଙ୍କୁ ଭୂତେଇ ଦେଲେ ଯେ ଟଏଲେଟ୍ ବ୍ୟବହାର କରିବା ଏକ ମହାପାପ ବୋଲି। ତା ମା ପାଖରୁ ଏସବୁ କଥା ଶୁଣିବା ପରେ ନବୀନ ସବୁ କଥା ବୁଝିଯାଏ ଆଉ ଏକଥା ବି ବୁଝିଯାଏ କି ଶୌଚାଳୟ ବିରୁଦ୍ଧରେ କିଏ କିଏ ଅଛନ୍ତି ବୋଲି।
ମା, ତୁମେ ଚିନ୍ତା କରନି, ମୁଁ ଏ ପରମ୍ପରା ନାଁରେ ଚାଲି ଆସୁଥିବା ବାଜେ ପ୍ରଥାକୁ ବନ୍ଦ କରିକି ହିଁ ରହିବି।
ଏମିତି କହି ନବୀନ ଗାଁର ସବୁ କାନ୍ଥରେ ଖୋଲାରେ ଶୌଚ କଲେ ହେଉଥିବା ରୋଗର ନାମ ଏବଂ ଚିତ୍ରଗୁଡ଼ିକର ପୋଷ୍ଟର ବନେଇ ଲଗାଏ। ହେଲେ କିଛି ଲୋକ ସେ ପୋଷ୍ଟର ଦେଖିକି ବି ବୁଝିପାରନ୍ତିନି, ଯୋଉଥିପାଇଁ ନବୀନ ସେମାନଙ୍କୁ ନିଜେ ବୁଝେଇବାକୁ ଚେଷ୍ଟା କରେ।
ଦେଖନ୍ତୁ, ଆପଣମାନେ ଯୋଉ ନଦୀରେ ଶୌଚ କରୁଛନ୍ତି, ସେଇ ନଦୀରେ ଗାଧଉଛନ୍ତି, ସେଇ ନଦୀରେ ଲୁଗା ସଫା କରୁଛନ୍ତି ଆଉ ସେଇ ନଦୀର ପାଣିକୁ ସବୁ କାମରେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଅନେକ ପ୍ରକାରର ରୋଗ ହେଇପାରେ। ଆଉ ଆପଣ ଜାଣିଛନ୍ତି, ପିଲାମାନଙ୍କ ଉପରେ ୟାର ବେଶୀ ମାରାତ୍ମକ ପ୍ରଭାବ ପଡ଼ିଥାଏ।
ଏମିତି ନବୀନ ଗାଁର ଲୋକମାନଙ୍କୁ ସବୁ କଥା ବୁଝାଏ ଆଉ ଏକଥା ବି ବୁଝାଏ ଯେ ପଡ଼ିଆରେ ଶୌଚ କରିବା ଦ୍ୱାରା କିପରି କୀଟ ପତଙ୍ଗ ସେ ଜୀବାଣୁଗୁଡ଼ିକୁ ଆମରି ପାଖକୁ ପହଞ୍ଚେଇଥାନ୍ତି। ଏସବୁ ଦ୍ୱାରା ବାନ୍ତି, ଝାଡ଼ା, ଜ୍ୱର ହୋଇଥାଏ ଆଉ ପୁଣି ଏ ରୋଗ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ବି ବ୍ୟାପିଥାଏ। ଏହାଦ୍ୱାରା ଲୋକମାନଙ୍କ ଜୀବନ ବି ଯାଇପାରେ। ହଁ ପୁଅ, ତୁ ବୋଧେ ଠିକ୍ କହୁଛୁ। ସେଇଥିପାଇଁ ବୋଧେ ମୋ ପୁଅର ଦେହ ସବୁବେଳେ ଖରାପ ରହୁଛି। ମୁଁ ତାକୁ ହସ୍ପିଟାଲକୁ ନେଇ ନେଇ ଥକି ପଡ଼ିଲିଣି।
ହଁ ରେ ବାପା, ବୋଧେ ଏଇ କାରଣ ପାଇଁ କିଛି ଦିନ ପୂର୍ବରୁ ମୋ ବାପାଙ୍କର ତରଳ ଝାଡ଼ା ଆଉ ବାନ୍ତି ଯୋଗୁଁ ମୃତ୍ୟୁ ହୋଇଗଲା। ସତରେ ପୁଅ, ଆମେ ଜାଣି ହିଁ ନଥିଲୁ ଯେ ଏ ରୋଗ ସବୁ କୋଉ କାରଣ ପାଇଁ ହଉଛି ବୋଲି। ଆପଣମାନେ ଚିନ୍ତା କରନ୍ତୁନି, ଖାଲି ମୋର ଟିକେ ସହଯୋଗ କରନ୍ତୁ। ମୁଁ ଯେତେ ଶୀଘ୍ର ସମ୍ଭବ ସରକାରଙ୍କ ପାଖକୁ ଦରଖାସ୍ତ ଲେଖିବି ଏବଂ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ପବ୍ଲିକ ଟଏଲେଟ୍ ବନେଇବା ପାଇଁ ଚେଷ୍ଟା କରିବି।
ନବୀନ ଅନେକ ଦିନ ସରକାରୀ ଅଫିସରେ ଚକ୍କର ଲଗେଇବା ପରେ ଭୁବନପୁର ଗାଁର ଟଏଲେଟ୍ ବନେଇବା ପାଇଁ ତାକୁ ସରକାରଙ୍କ ତରଫରୁ କିଛି ଟଙ୍କା ମିଳେ। ସେ ତୁରନ୍ତ ଟଏଲେଟ୍ ବନେଇବା କାମରେ ଲାଗିପଡ଼େ। କିନ୍ତୁ ଏସବୁ ଦେଖି ରାଧେ ଆଉ ଘନିଆ ସହିପାରନ୍ତି ନାହିଁ।
ଆରେ ଏ ମହାନ୍ତି ପୁଅ, ତୁ ନିଜକୁ କ'ଣ ଭାବୁଛୁ କି? ଆମେ ଅନେକ ଦିନରୁ ଦେଖୁଛୁ ତୁ ଗାଁ ଲୋକଙ୍କୁ ଉସ୍କଉଛୁ। ଶୀଘ୍ର ଏ ବେକାର କାମ ବନ୍ଦ କର, ନହେଲେ ଆମଠୁ ଖରାପ ଆଉ କେହି ବି ହେବେନି, ବୁଝିଲୁ? ଚୁପ୍ କର ରାଧେ, ମହାନ୍ତିର ପୁଅ ସହ ନୁହେଁ, ମହାନ୍ତି ସହ କଥାବାର୍ତ୍ତା କର। ଆଜି ଯାଏଁ ମୁଁ ତୁମମାନଙ୍କ କଥାରେ ପଡ଼ି ମୋ ପୁଅକୁ ଭୁଲ ବୁଝୁଥିଲି, ହେଲେ ଆଉ ନୁହେଁ। ଗାଁରେ ଶୌଚାଳୟ ବନାଯିବ କି ନାହିଁ ଏକଥା ଗାଁ ବାଲା ସ୍ଥିର କରିବେ, ତୁମେମାନେ ନୁହେଁ। ଆମେ ସମସ୍ତେ ଭୋଟିଂ କରିବା। କ'ଣ କହୁଛ ଗାଁ ବାଲା?
ହଁ, ଭୋଟିଂ କରିବା। ହଁ, ଭୋଟିଂ କରିବା। ତା ପରଦିନ ସକାଳୁ ଭୋଟିଂ ଆରମ୍ଭ ହୁଏ। ଯିଏ ଶୌଚାଳୟ ବ୍ୟବହାର କରିବାରେ ସହମତ ସିଏ ୟେସ୍ ବାକ୍ସରେ ଆଉ ଯିଏ ସହମତ ନୁହେଁ ସେ ନୋ ବାକ୍ସରେ ମତ ଦେବେ ବୋଲି ସ୍ଥିର କରାଗଲା। କିଛି ସମୟ ପରେ ଭୋଟିଂ ସରିଲା। ଭୋଟ ଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଗଣାଗଲା।
ଧନ୍ୟବାଦ ଗାଁର ଭାଇ ଭଉଣୀମାନେ, ନିଜର ସମସ୍ୟାକୁ କୋଉ ମୂର୍ଖ ଲୋକର କଥାଠାରୁ ଆଉ ବର୍ଷ ବର୍ଷରୁ ଚାଲି ଆସୁଥିବା ପରମ୍ପରା ଠାରୁ ଅଧିକ ଗୁରୁତ୍ୱ ଦେଇଥିବାରୁ। ଆମକୁ ଏ ଗାଁର 500 ଲୋକଙ୍କ ଭିତରୁ 495 ଭୋଟ ମିଳିଛି।
ତା ପରଠାରୁ ଗାଁରେ କିଛି ପବ୍ଲିକ ଟଏଲେଟ୍ ବନାଗଲା ଆଉ ଲୋକମାନେ ତାକୁ ବ୍ୟବହାର କରିବାକୁ ଲାଗିଲେ। ଧୀରେ ଧୀରେ ସେ ଗାଁର ବାତାବରଣରେ ପରିବର୍ତ୍ତନ ଦେଖାଗଲା। ଗାଁର ରାସ୍ତା, ଜଙ୍ଗଲ, ନଦୀରୁ ସବୁ ମଇଳା ସଫା ହୋଇଗଲା। ଲୋକମାନେ ସବୁ ସଫାସୁତୁରା ଏବଂ ରୋଗମୁକ୍ତ ହୋଇ ରହିଲେ। ଦେଖୁ ଦେଖୁ ଘନିଆ ଆଉ ରାଧେକୁ ବି ବାହାରେ ଶୌଚ କରିବାକୁ ଲଜ୍ଜା ଲାଗିଲା ଆଉ ସେମାନେ ବି ଟଏଲେଟ୍ ବ୍ୟବହାର କରିବା ଆରମ୍ଭ କଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।